ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଡିସେମ୍ବରରେ ଯେଉଁ ହୁଏ, ତାର ନୋଟିସଟି ଆସିଯାଇଛି। ତ ଏଥିରେ ନା ସବୁ ସେମିଷ୍ଟାର ପିଲାମାନେ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯେଉଁ ହେଉଛି ଡିସେମ୍ବରରେ, ରେଗୁଲାର ପିଲାମାନେ ତ ଏକ୍ଜାମ୍ ଦେଇପାରିବେ ଫର୍ମ ଫିଲ୍ଅପ୍ କରିକି। ତା ସହିତ ଯାହାର ଯେଉଁ ସେମିଷ୍ଟାରରେ ବ୍ୟାକ୍ ଲାଗିଛି ନା, ସେଇ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେଇପାରିବେ। ସବୁ ସେମିଷ୍ଟାର ଏକ୍ଜାମ୍ ହେବ। First semester, second, third, four, five, six, ସବୁ ସେମିଷ୍ଟାର ବ୍ୟାକ୍ ଏକ୍ଜାମ୍ ହେବ। ରେଗୁଲାର ପିଲାମାନଙ୍କର ତ ଏକ୍ଜାମ୍ ହେବ ହିଁ ହେବ, ତା ସହିତ ସବୁ ସେମିଷ୍ଟାର ବ୍ୟାକ୍ ଏକ୍ଜାମ୍ ଗୁଡ଼ିକ ମଧ୍ୟ ହେବ। ତ ସମସ୍ତେ ଯାହାର ଯେଉଁ ସେମିଷ୍ଟାରରେ ବ୍ୟାକ୍ ଲାଗିଛି, ଫର୍ମ ଫିଲ୍ଅପ୍ କରିକି କ୍ଲିୟର କରିପାରିବେ। ତ ବହୁତ ପିଲା ମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତ ସମସ୍ତଙ୍କୁ ଜଣେଇଦେବ, କାହିଁକିନା ଆଜିଠାରୁ ଫର୍ମ ଫିଲ୍ଅପ୍ ହେଉଛି। ଲାଷ୍ଟ ଡେଟ୍ ଦେଖିପାରୁଛ, ଗୋଟିଏ ସପ୍ତାହ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଜାନୁଆରୀ 6 ଲାଷ୍ଟ ଡେଟ୍ ରହିଛି। ତ ଫାଷ୍ଟରୁ ହିଁ ଆପଣମାନେ, ଫାଷ୍ଟ 2 ଦିନରୁ ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରିଦେବ, 30, 31, ଠିକ୍ ଅଛି। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବ ନାହିଁ, ପ୍ରୋବ୍ଲେମ୍ ହୁଏ ପରବର୍ତ୍ତୀ ସମୟରେ। ତ କେବେ କେଉଁ ଏକ୍ଜାମ୍ ହେବ, ତାର ଡେଟ୍ ସିଟ୍ ମଧ୍ୟ ବହୁତ ଜଲ୍ଦି ଆସିଯିବ। ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଥିବ, ଠିକ୍ ଅଛି। www.osu.ac.in main official website ଅଟେ, ଠିକ୍ ଅଛି। ଆଉ ଦେଖିପାରୁଛ, ସବୁକିଛି ଲେଖା ଅଛି। ତାପରେ ଯଦି ଆମେ ଦେଖିବା କେମିତି ଫର୍ମ ଫିଲ୍ଅପ୍ କରିବେ, ଏ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବ। ତ କ'ଣ କରିବ ନା, ଷ୍ଟୁଡେଣ୍ଟ ଲଗଇନ୍କୁ ଯିବ। ଷ୍ଟୁଡେଣ୍ଟ ଲଗଇନ୍ ଦେଖିପାରୁଛ, ଏ ଷ୍ଟୁଡେଣ୍ଟ ଲଗଇନ୍ ଆପଣମାନେ ଲଗଇନ୍ କରିବେ। ଏଠାରେ ହିଁ ଫର୍ମ ଫିଲ୍ଅପ୍ର ଅପସନ୍ ଆସିବ, ଠିକ୍ ଅଛି। ଷ୍ଟୁଡେଣ୍ଟ ଲଗଇନ୍କୁ ଓପନ୍ କରିବ। ସେଠାରେ କ୍ଲିକ୍ କଲା ପରେ ଏଠାରେ ଲର୍ଣ୍ଣର ଲଗଇନ୍ର ଅପସନ୍ ଆସୁଛି, ତ ଏଠାରେ କ୍ଲିକ୍ କରିବ, ଠିକ୍ ଅଛି, ଲର୍ଣ୍ଣର ଲଗଇନ୍ରେ। ତ ଏଠାରେ କ୍ଲିକ୍ କରିଲା ପରେ ଏଠାରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ତାପରେ ପାସୱାର୍ଡ଼ ଦେବ। ତାପରେ ଏଇଟାକୁ ଏଠାରେ କପି କରିକି ଏଠାରେ କ'ଣ କରିବ? ଲଗ୍ଇନ୍ କରିବ। ସିକ୍ୟୁରିଟି ଟେକ୍ସଟକୁ ଏଠାରେ ଟାଇପ୍ କରିକି ଏଠାରେ କ'ଣ କରିବ? ଲଗ୍ଇନ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଓପନ୍ କରିସାରିଲା ପରେ ଦେଖିପାରୁଛ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଅଛି, ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଏଠାରେ ଆପଣ କ୍ଲିକ୍ କରିବେ, ଦେଖିପାରୁଛ, ଏଥିରେ ଗାଇଡ଼ଲାଇନ୍ଟା ରହିଛି। ଏକ୍ଜାମିନେସନ୍ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ତାର ଗାଇଡ଼ଲାଇନ୍ ଏଥିରେ ରହିଛି। ତ ଯଦି ଆମେ ଦେଖିବା, ଫର୍ମ ଫିଲ୍ଅପ୍ 10 ଏଏମ୍ରୁ ଷ୍ଟାର୍ଟ ହେଇଯିବ, 30 ଡିସେମ୍ବର 10 ଏଏମ୍ରୁ। ଲାଷ୍ଟ ଡେଟ୍ ରହିଛି 6/1/2024 11:30 ପିଏମ୍ରେ, ଠିକ୍ ଅଛି। ରାତି 11:30ରେ କ୍ଲୋଜ୍ ହେଇଯିବ ଏକ୍ଜାମ୍ ଫର୍ମ ଫିଲ୍ଅପ୍, ଠିକ୍ ଅଛି। ତ ଗୋଟିଏ କୋର୍ସ ପାଇଁ ଯଦି ଆମେ ଦେଖିବା, 200 ଟଙ୍କା, ପ୍ରତ୍ୟେକ କୋର୍ସ ପାଇଁ 200-200 ଟଙ୍କା ପଡ଼ିବ, ଠିକ୍ ଅଛି। ତ ଏଥିରେ କ'ଣ କ'ଣ ଲେଖା ଅଛି, prerequisite for submission for exam form ପାଇଁ କ'ଣ କ'ଣ ରହିଛି ଦେଖିଦେବ, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଏଥିରେ ରହିଛି। ଦେଖନ୍ତୁ, ଏକ୍ଜାମ୍ ଫର୍ମ ପ୍ରୋସେସ୍ ଯଦି ଆମେ ଦେଖିବା, ଏକ୍ଜାମ୍ ଫର୍ମ ଫିଲ୍ଅପ୍ର, ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ କୌଣସି ବି ଏକ୍ଜାମ୍ ସେଣ୍ଟର ଗୁଡ଼ିକୁ କିଛି ବି ଚେଞ୍ଜ କରିବ ନାହିଁ, ଠିକ୍ ଅଛି। ପରବର୍ତ୍ତୀ ସମୟରେ କିଛି ବି ଚେଞ୍ଜ କରିବ ନାହିଁ। ତ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଅନଲାଇନ୍ରେ ହିଁ ଆପଣମାନେ କରିବା ପାଇଁ ପଡ଼ିବ, ଅନଲାଇନ୍ ଥ୍ରୁରେ ହେବ, ଠିକ୍ ଅଛି। ଅନଲାଇନ୍ ମୋଡ଼ରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ କେମିତି କରିବେ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣାଇଦେବି, ଠିକ୍ ଅଛି, ଷ୍ଟାର୍ଟ ହେଲା ପରେ। ତ ଆପଣମାନେ ଯେଉଁ ପେମେଣ୍ଟ କରିବେ, ତାହା ମଧ୍ୟ ପ୍ରିଣ୍ଟ କରିପାରିବେ, ଠିକ୍ ଅଛି, ଅନଲାଇନ୍ ମୋଡ଼ରେ। ତ ଯଦି ଆପଣଙ୍କର ପେମେଣ୍ଟ କଟିଯାଉଛି, ଠିକ୍ ଅଛି, ଆଉ କିଛି ବି ଷ୍ଟାଟସ୍ ଶୋ କରୁନାହିଁ ପେମେଣ୍ଟର, ତାହେଲେ 72 ଘଣ୍ଟା, ଠିକ୍ ଅଛି, ୱାର୍କିଂ ଆୱାର, 72 ଘଣ୍ଟା ୱାର୍କିଂ ଆୱାର ଆପଣମାନେ ୱେଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଚେକ୍ କରୁଥିବେ ଷ୍ଟାଟସ୍କୁ, ତା ପୂର୍ବରୁ ହିଁ ଶୋ କରିବ, ଠିକ୍ ଅଛି, ପେମେଣ୍ଟ ଯେଉଁ କଟିଥିବ। ଯଦି ବି ଶୋ କରୁନାହିଁ, ତ ଏଥିରେ ଯଦି ଆପଣମାନେ ରିଫଣ୍ଡ ପାଇଁ କରିବା ପାଇଁ ଚାହୁଁଛ, ରିଫଣ୍ଡ ପଇସାକୁ ଯେଉଁ କଟିଯାଇଛି ତାକୁ ଫେରିବା ପାଇଁ ଚାହୁଁଛ, ତାହେଲେ ଆପଣମାନେ ଏଥିରେ ମେଲ୍ କରିବେ, info@osu.ac.in ଏଥିରେ ମେଲ୍ କରିବେ। ଆଉ ଏନରୋଲମେଣ୍ଟ ନମ୍ବର ଲେଖିବା ପାଇଁ ଯେମିତି ଭୁଲିବ ନାହିଁ, ଠିକ୍ ଅଛି। ଆଉ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଯେତେବେଳେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବ ନା, ବହୁତ ହିଁ କେୟାରଫୁଲି ଆପଣମାନେ କୁଲ୍ ମାଇଣ୍ଡରେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବ, ଯେମିତି କିଛି ବି ଭୁଲ ଭାଲ କରିବ ନାହିଁ, ଠିକ୍ ଅଛି। ତାପରେ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କ୍ଲିକ୍ କରିବ। ଦେଖିପାରୁଛେ, "Proceed to fill the exam form" ଅଛି, ଏଠାରେ କ୍ଲିକ୍ କରିବ। ତ ଯାହାର ବି ବ୍ୟାକ୍ ଲାଗିଛି ନା, ଯେଉଁ ଯେଉଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସବୁ କିଛି ଶୋ କରିବ, ଠିକ୍ ଅଛି। ସବୁ ଏକ୍ଜାମ୍ ଶୋ କରିବ। ତ ଯାହାର ଯେଉଁ ସେମିଷ୍ଟାରରେ ବ୍ୟାକ୍ ଲାଗିଛି ନା, ସମସ୍ତେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମକୁ କ୍ଲିୟର କରିଦେବ। ଠିକ୍ ଅଛି, ଏମିତି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ସବୁ ସେମିଷ୍ଟାରର ଯେଉଁ ବ୍ୟାକ୍ ଲାଗିଛି, ସବୁ ଏକ୍ଜାମ୍ ଦେଇପାରିବେ। ରେଗୁଲାର ପିଲାମାନେ ତ ଦେଇପାରିବେ, ତା ସହିତ ଯାହା ବ୍ୟାକ୍ ଲାଗିଛି ସବୁକୁ ଫର୍ମ ଫିଲ୍ଅପ୍ କରିକି ଦେଇପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ମେସେଜ୍ କରିକି ଜଣାଇବେ। ଠିକ୍ ଅଛି, ଆଉ ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, PDF ଗୁଡ଼ିକ ପାଇବା ପାଇଁ ଚାହୁଁଛ, ତାହେଲେ @preplearn1 search କରିବ। @preplearn1 search କରିବ, କିଛି ସ୍ପେସ୍ ଦେବନି। @preplearn1 search କରିବ ଟେଲିଗ୍ରାମରେ। ଠିକ୍ ଅଛି, ଟେଲିଗ୍ରାମର ସର୍ଚ୍ଚ ବାରେ, ନଚେତ୍ ଲିଙ୍କ ଗୁଡ଼ିକ ପାଇଯିବ। ଠିକ୍ ଅଛି, ଭିଡ଼ିଓ ତଳେ ଗୋଟେ ଲିଙ୍କ ଗୁଡ଼ିକ ପାଇଯିବ। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ ତାହେଲେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ପ୍ରୋବ୍ଲେମ୍ ହେଲା ତାହେଲେ ଜଣେଇବ। ଠିକ୍ ଅଛି, ସବୁକୁ ଆମେ ଦେଖିବା। ତ ଆଜି 10ଟାରେ ଆରମ୍ଭ ହୋଇଯିବ। ଠିକ୍ ଅଛି, ସୋ କିଛି ପ୍ରୋବ୍ଲେମ୍ ଜଣେଇବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.